ଆକ୍ସନ ମୋଡ୍‌ରେ ସରକାର। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। ଏଯାଏଁ 59 ଅଫିସରଙ୍କ ବିରୋଧରେ ନିଆଯାଇଛି ଆକ୍ସନ। ସେ ଭିତରେ ଗତକାଲି ଚାରି ଅଧିକାରୀଙ୍କୁ କରାଯାଇଥିଲା ବହିଷ୍କାର। ଆଗକୁ 5Tକୁ କିଭଳି କ୍ରିୟାଶୀଳ କରାଯାଇପାରିବ, ସେ ନେଇ ଆସନ୍ତା 17 ତାରିଖରେ ସବୁ ବିଭାଗର ସଚିବ ଓ ସମସ୍ତ ଜିଲ୍ଲାପାଳଙ୍କ ସହ କରିବେ ଆଲୋଚନା।
ବାଜୁଛି 5T ଛାଟ, ସାବାଡ଼ ଦୁର୍ନୀତିଖୋର ସରକାରୀ ଅଧିକାରୀ। ସରକାରୀ ବ୍ୟବସ୍ଥାରେ ଆସୁଛି ସ୍ୱଚ୍ଛତା। 2018 ଅଗଷ୍ଟରୁ ଏପର୍ଯ୍ୟନ୍ତ 52 ଜଣ ଅଧିକାରୀ ଦୁର୍ନୀତି ଅଭିଯୋଗରେ ହରାଇଛନ୍ତି ଚାକିରି। 12 ଜଣଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର, 11 ଜଣଙ୍କ ପେନ୍ସନ୍ ବନ୍ଦ କରିଛନ୍ତି ସରକାର। ପ୍ରଥମ ଥର ପାଇଁ ଜଣେ ଆଇଏଏସ୍ ଉଦ୍ୟାନ କୃଷି ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରି ଜେଲ୍ ପଠାଇ ଦିଆଯାଇଛି। ପୂର୍ବରୁ ଏଭଳି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଉଥିଲା, ଏବେ ଏହି ଆକ୍ସନକୁ 5T ସହ ଯୋଡ଼ାଯାଇଛି ବୋଲି କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ।
ଏଗୁଡ଼ାକ ସାଧାରଣ ଭାବରେ ହେବା କଥା, ହେଉନଥିଲା, ହେଉଛି। ତେଣୁ ଏଇଟା ଗୋଟେ ନୂଆ କିଛି ନୁହେଁ। ବରଂ ଆପଣ କହିବେ ଯେ କ୍ରିୟାଶୀଳ ହେଲେଣି, ଆକ୍ସନ୍ ମୋଡ଼ ସେୟାକୁ ଆପଣ କହୁଛନ୍ତି। ଆଗରୁ ନେଉନଥିଲେ, ନେଉନଥିଲେ ନୁହେଁ, ନେଉଥିଲେ, କିନ୍ତୁ ଏ ପ୍ରଚାର ହେଉନଥିଲା। ଅପର ଅଫିସରଙ୍କୁ ଏବେ ହୋଇନି। ପ୍ରଥମତଃ ତ ଜଣେ ଆଇଏଏସ୍ ଅଫିସର ଧରିଛନ୍ତି, ସେ ପୁଣି ତାର ବିଚାର ଚାଲିଛି।
5T ଏବଂ ମୋ ସରକାରକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆସନ୍ତା 17ରେ ବସୁଛି ଉଚ୍ଚସ୍ତରୀୟ ଅଧିକାରୀଙ୍କ ବୈଠକ। ଏଥିରେ ସବୁ ବିଭାଗର ସଚିବଙ୍କ ସମେତ ପ୍ରମୁଖ ଅଧିକାରୀ ଓ 30 ଜିଲ୍ଲାର ଜିଲ୍ଲାପାଳ ଯୋଗଦେବେ। ମହିଳା ସଶକ୍ତିକରଣ, ସ୍କୁଲ ଶିକ୍ଷା, ସ୍ୱାସ୍ଥ୍ୟସେବା ସମେତ ଜିଲ୍ଲା ସ୍ତରରେ ଲୋକଙ୍କ ଜୀବନ ଜୀବିକାକୁ ନେଇ କି କି ସମସ୍ୟା ରହିଛି, ତାହା ଉପରେ ହେବ ଆଲୋଚନା। ଏସବୁ କ୍ଷେତ୍ରରେ 5Tକୁ କିଭଳି ଲାଗୁ କରାଯିବ, ସଚିବମାନେ ସେ ନେଇ ଜିଲ୍ଲାପାଳଙ୍କୁ ପରାମର୍ଶ ଦେବେ।
ନିଶ୍ଚିତ ଭାବରେ ଇଏ ଗୋଟେ ଗଣାଭିମୁଖୀ ବା ଲୋକାଭିମୁଖୀ ପଦକ୍ଷେପ ବୋଲି କୁହାଯାଇପାରିବ। ଲୋକଙ୍କ ଜନସମସ୍ୟା ସାଙ୍ଗରେ ଅଧିକ ଯୋଡ଼ି ହେବା ପାଇଁ ଆଉ ସେ ସମସ୍ୟାର ପ୍ରତିକାର କରିବା ପାଇଁ ମୋ ସରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। କିନ୍ତୁ ତାର ସୁଫଳ କେତେ ଦୂର ଲୋକଙ୍କୁ ମିଳୁଛି, ସେ ସମୟ କହିବ ବା ସେ କାର୍ଯ୍ୟକ୍ରମର ବାସ୍ତବ ରୂପାୟନ ଉପରେ ନିର୍ଭର କରୁଛି।
ରାଜ୍ୟରେ 3,90,000 ସରକାରୀ କର୍ମଚାରୀ ରହିଛନ୍ତି। ସେ ଭିତରୁ 59 ଜଣ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ବିଦା କରାଯାଇଥିବା ବେଳେ ନିକଟରେ 3166 ଜଣଙ୍କୁ ମିଳିଛି ପଦୋନ୍ନତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।